ରାମ ରାମ ଦୋସ୍ତ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ
ତାଳ ଖାଇବାକୁ ଯାଉଛୁ। ଆଜି ସବୁଠାରୁ ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିଲା, ଯାହାକି 44ରୁ 45 ଡିଗ୍ରୀ ତାପମାତ୍ରା ବଢ଼ିଯାଇଥିଲା। ହେଲେ ମଧ୍ୟ ଆମେ ବାହାରିଲୁ ତାଳ ଖାଇବାକୁ। ଦେଖନ୍ତୁ ଏହି ରାସ୍ତା, ଯାହାକି ଶୁଖିଲା ପଡ଼ିଛି। ପ୍ରବଳ ଖରା ହେବାରୁ ବିଲ ସବୁ ପଡ଼ିଆ ପଡ଼ିଛି, ଚାଷ ହେଉନି, ନଦୀରେ ହେଲେ ପାଣି ନାହିଁ। ତାଳ କାଟିବା ଅସ୍ତ୍ରକୁ ଆମେ ବାନ୍ଧିବାରେ ଲାଗିଲୁ, ଯାହାକି ଅତି ସହଜରେ ତାଳ କାଟିକି ଖାଇପାରିବୁ। ଦେଖନ୍ତୁ, ତାଳ ଗଛଟି ବହୁତ ଉଚ୍ଚତମ ଗଛ, ଯାହାକି ବହୁତ ଉଚ୍ଚରେ ଅଛି। ତାଳ ଖାଇବାକୁ ହେଲେ ଗଛ ଉପରେ ଚଢ଼ିବାକୁ ପଡ଼ିବ ଏବଂ ତାଳ ତୋଳିବାକୁ ଆମର ଭାଇ ଗଛ ଉପରେ ଚଢ଼ିକି ତାଳ ତୋଳୁଛନ୍ତି। ଦେଖନ୍ତୁ, ତାଳ ତୋଳିବାରେ ଲାଗିଛନ୍ତି, ନଳ ସାହାଯ୍ୟରେ ତାଳ ତୋଳୁଛନ୍ତି।
ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ।